ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭ କଲା ପୂର୍ବରୁ ଆପଣମାନଙ୍କୁ ଗୋଟେ ବିଶେଷ ଅନୁରୋଧ, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଆପଣ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ଆପଣଙ୍କୁ ମିଳିପାରିବ। ଚାଲନ୍ତୁ ଆଜି ଆମେ ବାସ୍ତୁ ଅନୁସାରେ ଆପଣଙ୍କର ଶୋଇବା ଘର କିଭଳି ରହିବା ଦରକାର, କେଉଁ ଦିଗରେ ରହିବା ଦରକାର ଏବଂ କ'ଣ କରିବା ଦରକାର ଏବଂ କ'ଣ ନ କରିବା ଦରକାର, ସେ ଉପରେ ଆଲୋଚନା କରିବା। ମାଷ୍ଟର ବେଡ଼ରୁମ୍, ଗୃହର ମୁଖ୍ୟ ଶୟନ କକ୍ଷ। ଗୃହର କର୍ତ୍ତାଙ୍କର ଶୟନ କକ୍ଷ ଗୃହର ନୈଋତ ଦିଗରେ ରହିବା ଦରକାର ବା ଦକ୍ଷିଣ ପଶ୍ଚିମ ଦିଗରେ ରହିବା ଦରକାର। ସେହି ଗୃହ ଏକାଧିକ ମହଲା ବା ଏକାଧିକ ଫ୍ଲୋର ହୋଇଥିଲେ ତାହେଲେ ଗୃହକର୍ତ୍ତାଙ୍କର ଶୟନ କକ୍ଷ ତଳ ମହଲାରେ ରହିବା ଦରକାର। ଆବଶ୍ୟକ ହେଲେ ସେହି ଗୃହକୁ କର୍ତ୍ତାଙ୍କର ଜ୍ୟେଷ୍ଠ ପୁତ୍ର ବ୍ୟବହାର କରିପାରିବେ। ଯଦି ସେହି ଗୃହକୁ କନିଷ୍ଠ ପୁତ୍ର ବା ସାନ ପୁଅ ବ୍ୟବହାର କରନ୍ତି, ତାହେଲେ ଘରେ ସଦାସର୍ବଦା ନାନା ପ୍ରକାର କଳହ ସୃଷ୍ଟି ହେବ। ଚାଲନ୍ତୁ ଆମେ ଦେଖିବା ଶୟନ କକ୍ଷ ବା ବେଡ଼ରୁମ୍ରେ ଆପଣ କ'ଣ ସତର୍କତା ଅବଲମ୍ବନ କରିବା ଦରକାର ବା କ'ଣ କରିବା ଦରକାର ନୁହେଁ। ଶୟନ କକ୍ଷର ନୈଋତ କୋଣକୁ କୌଣସି ସମୟରେ ଖାଲି ରଖିବେ ନାହିଁ। ଶୟନ କକ୍ଷରେ ଆପଣ ଟଙ୍କା ଆଲମିରା ଯଦି ରଖିବେ, ତାହେଲେ ଆଲମିରାକୁ ଦକ୍ଷିଣ କାନ୍ଥ କିମ୍ବା ଦକ୍ଷିଣ ପଶ୍ଚିମ କୋଣରେ ରଖିବାକୁ ବ୍ୟବସ୍ଥା କରିବେ। ଶୟନ କକ୍ଷରେ ପୋଷାକପତ୍ର ରଖିବା ଲାଗି ଯେବେ ଆଲମିରା ରଖିବେ, ତାହେଲେ ସେଇ ଆଲମିରାକୁ ଶୟନ କକ୍ଷର ନୈଋତ କିମ୍ବା ପଶ୍ଚିମ ଭାଗରେ ରଖିବେ। ଶୟନ କକ୍ଷର ଆଗ୍ନେୟ କୋଣକୁ room heater, water heater, TV ଆଦି ଜିନିଷ ରଖି ସଜାଇ ପାରିବେ। ଶୟନ କକ୍ଷରେ ଯେବେ ପଢ଼ାପଢ଼ିର ଆବଶ୍ୟକତା ଥାଏ, ତାହେଲେ ସେଥିଲାଗି ଟେବୁଲର ପଶ୍ଚିମ ପାର୍ଶ୍ୱରେ ପକାଇ ପାରିବେ, ଅନ୍ୟଥା ଅମଙ୍ଗଳ ହୋଇଥାଏ। ଗୃହର ଐଶାନ୍ୟ କୋଣରେ ଶୟନ କକ୍ଷ ରଖିଲେ ତାହା କର୍ତ୍ତା ତଥା ଅନ୍ୟ ସଦସ୍ୟମାନଙ୍କ ନିମନ୍ତେ ଧନହାନିର କାରଣ ହୋଇଥାଏ। ଗୃହର ଐଶାନ୍ୟ କୋଣରେ ଶୟନ କକ୍ଷ ରଖିଲେ କର୍ତ୍ତାଙ୍କର ସମସ୍ତ ସହଜ କାର୍ଯ୍ୟ ବି ଖୁବ୍ ବିଳମ୍ବରେ ହୋଇଥାଏ। ଗୃହର ଐଶାନ୍ୟ କୋଣରେ ଶୟନ କକ୍ଷ ଥିଲେ ଗୃହକର୍ତ୍ତାଙ୍କର କନ୍ୟାମାନଙ୍କର ବିବାହ ବହୁ ବିଳମ୍ବରେ ହୋଇଥାଏ। ଗୃହର ଐଶାନ୍ୟ କୋଣରେ ଶୟନ କକ୍ଷ ଥିଲେ ଗୃହର ସମସ୍ତ ପ୍ରକାର ଶୁଭ କାର୍ଯ୍ୟରେ ବି ସଦାସର୍ବଦା ବାଧା ସୃଷ୍ଟି ହୋଇଥାଏ। ଗୃହର ଆଗ୍ନେୟ କୋଣରେ ଶୟନ କକ୍ଷ ଥିଲେ ଏ ଘରେ ଶୋଇବା ବ୍ୟକ୍ତିମାନଙ୍କର ନିଦ୍ରା ଆଦୌ ଭଲ ହୁଏ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ। ସଦାସର୍ବଦା ଅଯଥା ଭାବରେ ଖର୍ଚ୍ଚ ବଢ଼ି ଚାଲେ। ଶୟନ କକ୍ଷର ଉତ୍ତର କିମ୍ବା ପଶ୍ଚିମ ପାର୍ଶ୍ୱରେ ଗାଧୁଆ ଘର, ଶୌଚାଳୟ ବା ଗାଧୁଆ କୁଣ୍ଡ ନିର୍ମାଣ କରିବେ। ଯଦି କୌଣସି କୋଠରୀର ଦିଗ କୋଣ ଦିଗରେ ଥିବ, ତାହେଲେ ସେହି କୋଠରୀରେ ଖଟ ଠିକ୍ ଦିଗରେ ପକାଇବା ଦରକାର। ଏପରି କ୍ଷେତ୍ରରେ ମନମାଫିକ ଖଟକୁ ଗୃହରେ କୋଣରେ ପକାଇବେ ନାହିଁ। ଆପଣ କକ୍ଷରେ ଶୋଇବା କିଭଳି ହେବା ଦରକାର? କକ୍ଷରେ ଶୋଇବା ସମୟରେ ପୂର୍ବକୁ ଗୋଡ଼ କରି ଶୋଇବେ, ଏହାଦ୍ୱାରା ଭଲ ଭାବେ ଧନ ଆୟ ହୋଇଥାଏ। ପଶ୍ଚିମ ଦିଗକୁ ଗୋଡ଼ ରଖିଲେ ମଧ୍ୟ ଧନ ବୃଦ୍ଧି ଘଟିଥାଏ। ଉତ୍ତର ଦିଗକୁ ଗୋଡ଼ ରଖିଲେ ଧନ ବୃଦ୍ଧିର କାରଣ ହୋଇଥାଏ ଏବଂ ଭଗବାନଙ୍କର କରୁଣା ମିଳେ। ଦକ୍ଷିଣ ଦିଗକୁ ଗୋଡ଼ ରଖି ଶୋଇଲେ ସୁଖରେ ନିଦ୍ରା ହୁଏ ନାହିଁ, ସଦାସର୍ବଦା ଦୁଃସ୍ୱପ୍ନ ଦେଖିବାକୁ ମିଳେ, ମନ ମଧ୍ୟ କୁଚିନ୍ତା ପ୍ରବେଶ କରେ ଏବଂ ନିଦ୍ରାରେ ଛାତି ଉପରେ କେହି ମାଡ଼ି ବସିଲା ପରି ମନେ ହୁଏ। ଶୟନ କକ୍ଷର ଦ୍ୱାର ପୂର୍ବ, ପଶ୍ଚିମ କିମ୍ବା ଉତ୍ତର ଦିଗକୁ ରଖିବେ। ସେହି ଦ୍ୱାରରେ ଯେଉଁ କବାଟଟି ଲଗାଇବେ ତାହା ଗୋଟେ ପଟିଆ ହେବା ଆବଶ୍ୟକ। ଶୟନ କକ୍ଷର ଝରକା ଉତ୍ତର ଦିଗ କିମ୍ବା ପୂର୍ବ ଦିଗକୁ ରଖିବେ, ତଦ୍ୱାରା ଗୃହକର୍ତ୍ତାଙ୍କୁ ଉତ୍ତମ ଫଳ ମିଳିଥାଏ। ଆପଣ ଏସବୁ ବାସ୍ତୁ ଅନୁସାରେ ପାଳନ କରନ୍ତୁ ଏବଂ କରନ୍ତୁ, ତାହେଲେ ଆପଣଙ୍କର ମଙ୍ଗଳ ହେବ, ଧନ ସମ୍ପତ୍ତି ବୃଦ୍ଧି ହେବ।
ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.